ବନ୍ଧୁକ ଓ ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ଦୁଇଟି ବାଇକ୍ରେ ଆସି ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ତାଳଚେର ଗୋପାଳ ପ୍ରସାଦ ଥାନା କୁମୁଣ୍ଡା ଗାଁ ଶେଷ ମୁଣ୍ଡରେ ଥିବା ଜଗାବଳିଆ ପେଟ୍ରୋଲ ପମ୍ପରୁ ଗତକାଲି ରାତି ପାଖାପାଖି 9ଟା ବେଳେ କେତେକ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁସାରେ ଜଗାବଳିଆ ପେଟ୍ରୋଲ ପମ୍ପକୁ କର୍ମଚାରୀମାନେ ରାତି ପ୍ରାୟ 9ଟା ବେଳେ ବନ୍ଦ କରୁଥିବା ବେଳେ 3ରୁ 4 ଜଣ ଯୁବକ ବନ୍ଧୁକ ଖଣ୍ଡା ଦେଖାଇ ପରିଚାଳକଙ୍କ ଚାମ୍ବରରେ ପଶିଥିଲେ। ସେମାନେ ପରିଚାଳକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ସେଠାରେ ଥିବା ସମସ୍ତ ଟଙ୍କାକୁ ଲୁଟ୍ କରିଥିଲେ। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ତାଳଚେର ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଗୋପାଳ ପ୍ରସାଦ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପେଟ୍ରୋଲ ଟାଙ୍କି, ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଅଞ୍ଚଳରେ ନାକାବନ୍ଦୀ କରି ଛାନଭିନ କରାଯାଉଛି। ବନ୍ଧୁକ ଓ ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପରୁ ହୋଇଛି ଲୁଟ୍। ଦୁଇଟି ବାଇକ୍ରେ ଆସି ଲୁଟି ନେଇଛନ୍ତି ଚାରି ଦୁର୍ବୃତ୍ତ। ତାଳଚେର ଗୋପାଳ ପ୍ରସାଦ ଥାନା କୁମୁଣ୍ଡା ଗାଁ ଶେଷ ମୁଣ୍ଡରେ ଥିବା ଜଗାବଳିଆ ପେଟ୍ରୋଲ ପମ୍ପରୁ ଗତକାଲି ରାତି ପାଖାପାଖି 9ଟା ବେଳେ କେତେକ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ କରିଛନ୍ତି। ସୂଚନା ଅନୁସାରେ ଜଗାବଳିଆ ପେଟ୍ରୋଲ ପମ୍ପକୁ କର୍ମଚାରୀମାନେ ରାତି ପ୍ରାୟ 9ଟା ବେଳେ ବନ୍ଦ କରୁଥିବା ବେଳେ 3ରୁ 4 ଜଣ ଯୁବକ ବନ୍ଧୁକ ଖଣ୍ଡା ଦେଖାଇ ପରିଚାଳକଙ୍କ ଚାମ୍ବରରେ ପଶିଥିଲେ। ସେମାନେ ପରିଚାଳକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଖଣ୍ଡାରେ ଆକ୍ରମଣ କରି ସେଠାରେ ଥିବା ସମସ୍ତ ଟଙ୍କାକୁ ଲୁଟ୍ କରିଥିଲେ। ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ତାଳଚେର ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଗୋପାଳ ପ୍ରସାଦ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପେଟ୍ରୋଲ ଟାଙ୍କି, ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଅଞ୍ଚଳରେ ନାକାବନ୍ଦୀ କରି ଛାନଭିନ କରାଯାଉଛି।